ନମସ୍କାର, ଆନ୍ୟା ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ଦେଖିବା, ଯେଉଁଟାକି ଡାଇରେକ୍ଟ ବ୍ଲାଉଜକୁ କପଡ଼ା ଉପରେ ପକାଇକି ହିଁ ଆମେ କାଟିବା। ତ ସେଇଟା ମୁଁ କେମିତି କାଟୁଛି, ଆପଣମାନେ ନିହାତି ଭାବେ ଜାଣିପାରିବେ। ଯେଉଁମାନେ ବିଗନର ଥିବେ, ଯେଉଁମାନଙ୍କର ଫିତା କିମ୍ବା ଅଲଗା ମାପ ଉପରେ କିଛି ଆଇଡ଼ିଆ ମଧ୍ୟ ନଥିବ, ସେମାନେ ମଧ୍ୟ ଆରାମସେ ବ୍ଲାଉଜ କଟିଂ କରିପାରିବେ। ତ ଦେଖନ୍ତୁ, ମୁଁ କେମିତି କଟିଂ କରୁଛି। ତ ଫାଷ୍ଟ ଏମିତି କ'ଣ କରିଛି ନା, କପଡ଼ାଟାକୁ ଏମିତି ଡବଲ୍ ଫୋଲ୍ଡ କରିନେଇଛି। ତାପରେ ବ୍ଲାଉଜଟାକୁ ପୁରା ସାଇଜ୍ କରି ଏମିତି ପକାଇ ନେଇଛି। ତ ଏଇ ବ୍ଲାଉଜ ମାପରେ ହିଁ ଆମକୁ କଟିଂ କରିବାକୁ ହେବ। ତ ଏଇଟା ମୋର ବିନା ଅସ୍ତ୍ରବାଲା ବ୍ଲାଉଜ, ତ ଏଇ ବ୍ଲାଉଜର ମାପରେ ହିଁ ମୁଁ କଟିଂ କରିବି। ତ ଫାଷ୍ଟ ଆମେ କ'ଣ କରିବା ନା, ବ୍ଲାଉଜର ଲେନ୍ଥ ମାପି ନେବା। ଯେଉଁଟାକି ଯେତିକି ଲେନ୍ଥ ଥିବ, ତ ସେଇ ଅନୁସାରେ ଆମେ ଲେନ୍ଥ ରଖିବା। ତା ବାଦ ଆମେ ଏକ୍ସଟ୍ରା, ଯେଉଁଟାକି ଆମର କମର ପଟିରେ ଆମେ କପଡ଼ା ଫୋଲ୍ଡ କରୁ, ଯେହେତୁ ଏଇଟା ଆମର ବିନା ଅସ୍ତ୍ର ବାଲା ବ୍ଲାଉଜ, ତ ଆମକୁ ଫୋଲ୍ଡ କରିବା ପାଇଁ ଏକ୍ସଟ୍ରା ଆମେ କପଡ଼ା ଛାଡ଼ିକି ହିଁ ଆମେ ରଖିବା। ତ ଦେଖନ୍ତୁ, ବ୍ଲାଉଜର ପୁରା ଲେନ୍ଥ ଅଛି 14 ଇଞ୍ଚ, ମାନେ 14 ଇଞ୍ଚ। ତ 14 ଇଞ୍ଚ ହେଲେ ଆମେ ତା ଦେହରେ, ଯେହେତୁ ଆମର ଏଇଟା ବ୍ୟାକ୍ ପାର୍ଟ କଟିଂ ହେଉଛି, ତା ଦେହରେ ଆମେ 1 ଇଞ୍ଚ ରଖିକି ତାପରେ ଆମେ ଆଉ ଏକ୍ସଟ୍ରା 1 ଇଞ୍ଚ କିମ୍ବା 2 ଇଞ୍ଚ, ଆପଣମାନେ ଯେତିକି ଚାହିଁବେ ତଳକୁ ଫୋଲ୍ଡ କରିବା ପାଇଁ, ଆପଣମାନେ କରିପାରିବେ। ତ ତଳପଟୁ ଦେଖନ୍ତୁ, ମୁଁ ଫାଷ୍ଟ ଏମିତି 1.5 ଇଞ୍ଚର କପଡ଼ା ମାନେ ଏକ୍ସଟ୍ରା ଛାଡ଼ିଛି, ଯେଉଁଟାକି ଆମକୁ ଫୋଲ୍ଡ କରିବାକୁ ହେବ ତଳକୁ, ମାନେ ଅଣ୍ଟା ପଟିରେ। ଆପଣମାନେ ଫାଷ୍ଟ କ'ଣ କରିବେ ନା, ଯଦି କପଡ଼ାଟା ଆପଣଙ୍କର ସାଇଜ୍ ନଥିବ, ତାକୁ ଫାଷ୍ଟ ସାଇଜ୍ କରିନେବେ ଗୋଟେ ଲାଇନ୍ ଟାଣିକି। ଯଦି ସାଇଜ୍ ଅଛି ତ କିଛି ଲାଇନ୍ ଟାଣିବା ଦରକାର ନାହିଁ। ତ ସେଇଟା ଆରାମସେ ଆପଣମାନେ ଡାଇରେକ୍ଟ କଟିଂ କରିପାରିବେ। ତ ଦେଖନ୍ତୁ, 1.5 ଇଞ୍ଚର ମୁଁ ଗୋଟେ ଏଠି ଷ୍ଟ୍ରେଟ୍ ଲାଇନ୍ଟେ ଟାଣି ନେଲି, ଯେଉଁଟାକି ଆମର ଫୋଲ୍ଡ ହେବ। 1.5 ଇଞ୍ଚ କିମ୍ବା 2 ଇଞ୍ଚ ନେଲେ ମଧ୍ୟ ଆପଣଙ୍କର ହେବ। ଯଦି ଯେତିକି ଆପଣମାନେ ଚାହୁଁଛନ୍ତି ଆପଣ ଦେବା ପାଇଁକା ଅଣ୍ଟାରେ କମର ପଟି, ତ ସେଇ ଅନୁସାରେ ହିଁ ଆପଣ କପଡ଼ା ଛାଡ଼ିବେ। ତ ଦେଖନ୍ତୁ, ଆମର ବ୍ଲାଉଜର ଲେନ୍ଥ ଯେତିକି ଅଛି ସେତିକି ରଖିକି ତାପରେ ଏକ୍ସଟ୍ରା ଆମେ ହାଫ୍ ହାଫ୍ ଇଞ୍ଚ ବଢ଼େଇକି ନେବା। ଯେହେତୁ ଆମର ଉପର ପଟେ କାନ୍ଧ ପଟେ ହାଫ୍ ଇଞ୍ଚ ଷ୍ଟିଚ୍ ଯିବ ଆଉ ତଳ ପଟେ ମଧ୍ୟ ହାଫ୍ ଇଞ୍ଚ ଷ୍ଟିଚ୍ ଯିବ, ସେଥିପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଯେଉଁଟାକି 14 ଇଞ୍ଚ ଥିଲା, ଆମର 15 ଇଞ୍ଚ ନେବା। ଯେହେତୁ ଏଇଟା ମୋର ବ୍ୟାକ୍ ପାର୍ଟ କଟିଂ ହେଉଛି, ତ ଏଇ ବ୍ୟାକ୍ ପାର୍ଟରେ ହିଁ ମୁଁ ଫ୍ରଣ୍ଟ ପାର୍ଟର ଚିହ୍ନ ଦେବି, ଯାହାଫଳରେ କି ଫ୍ରଣ୍ଟ ପାର୍ଟଟା, ଏଇ ବ୍ୟାକ୍ ପାର୍ଟଟା ନେଇକି ମୁଁ ଡାଇରେକ୍ଟ ଫ୍ରଣ୍ଟ ପାର୍ଟଟା ଯାଇକି କଟିଂ କରିପାରିବି। ତ ଆପଣମାନେ ଦେଖିଲେ ଆରାମସେ ଜାଣିପାରିବେ ମୁଁ କେମିତି ଇଜି ୱେରେ କଟିଂ କରୁଛି। ଆଉ ଆପଣଙ୍କୁ ଏଇଟା ନିହାତି ଭାବେ ଇଜି ଲାଗିବ ଆଉ ଆପଣମାନେ ଏଇ ମେଥଡ଼ ମଧ୍ୟ ୟୁଜ୍ କରିବେ। ଏଇ ମେଥଡ଼ ୟୁଜ୍ କରି ଦେଖନ୍ତୁ, ନିହାତି ଭାବେ ଆପଣମାନଙ୍କୁ ବହୁତ ଇଜି ଲାଗିବ। ତ ଦେଖନ୍ତୁ, କାନ୍ଧ ପାଖରେ କିନା କପଡ଼ାଟାକୁ ଏମିତି ଭଲସେ ସାଇଜ୍ କରି ଦୁଇ ଫୋଲ୍ଡ କରି ପକାଇ ନେବେ। ତାପରେ ବ୍ଲାଉଜଟାକୁ ମଧ୍ୟ ଏମିତି ଦୁଇ ଫୋଲ୍ଡ କରି ସାଇଜ୍ କରି ପକାଇବେ। ତ ଦେଖନ୍ତୁ, ବ୍ଲାଉଜର ବେକ ଯେଉଁଠି ହେଉଛି, ମାନେ ଆଗ ପଟ ନେକ୍ ଲାଇନ୍, ତ ସେଇଠି ହିଁ ମଧ୍ୟ ଚିହ୍ନ ଦେଇଦେଉଛି। ଆଉ କାନ୍ଧ ଯେଉଁଠି ହେଉଥିଲା, ସେଠି ମଧ୍ୟ ଗୋଟେ ଚିହ୍ନ ଦେଇଦେଲି, ସୋଲ୍ଡର। ତାପରେ ଦେଖନ୍ତୁ, ସ୍ଲିଭ୍ସର ଜଏଣ୍ଟ ପାଇଁ ଆମର ଯେଉଁଠି ଚିହ୍ନ ଦିଆହେବା ତ ସେଠି ମଧ୍ୟ ଦେଇଦେଲି। ତାପରେ ଯେତିକି ଚିହ୍ନ ଦିଆଯାଇଛି, ତା ଦେହରୁ ହାଫ୍ ଇଞ୍ଚ ବଢ଼େଇକି ହିଁ ଆପଣମାନେ କଟିଂ କରିବେ। ତ ସେଇଟା ମୁଁ କଟିଂ କଲାବେଳେ ଆପଣମାନେ ଜାଣିପାରିବେ। ତାପରେ ଦେଖନ୍ତୁ, ଏଠି ଆମେ ଆର୍ମହୋଲ୍ର ସେପ୍ ଦେବା। ତ ଦେଖନ୍ତୁ, ଆର୍ମହୋଲ୍ର ସେପ୍ ଯେଉଁଠି ଥିଲା ସେଇଠି ହିଁ ମୁଁ ନେଇଛି, ଯେଉଁ ଡାଇରେକ୍ଟ ବ୍ଲାଉଜର ମାପରେ ହିଁ ମୁଁ କରୁଛି। ତାପରେ ଫିଟିଂ ମାପ ଯେତିକି ଅଛି ସେତିକି ରଖିକି ତା ଦେହରେ ଏକ୍ସଟ୍ରା ଆପଣମାନେ ଯେତିକି ଚାହାନ୍ତି ସେତିକି ଏକ୍ସଟ୍ରା ମାର୍ଜିନ୍ ମଧ୍ୟ ଆପଣମାନେ ଛାଡ଼ିପାରିବେ। ତ ଦେଖନ୍ତୁ, ମୁଁ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ନେଇଛି। ତାପରେ ଦେଖନ୍ତୁ, ସୋଲ୍ଡରରେ ସ୍ଲିଭ୍ସର ମାପ ମୁଁ କେମିତି ଦେଉଛି। ସ୍ଲିଭ୍ସର ପୁରା ଡାଇରେକ୍ଟ ଏମିତି ଚିହ୍ନ ଦେଇଦେଇକି ହିଁ ମୁଁ ସ୍ଲିଭ୍ସର ମାପ ଦେଉଛି। ସ୍ଲିଭ୍ସଟା କଟିଂ ମୁଁ ଆପଣଙ୍କୁ ଦେଖେଇନି, ତାପରେ ହିଁ ମୁଁ ସ୍ଲିଭ୍ କଟିଂ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ନେକ୍ ଲାଇନ୍ ଯେଉଁଠି ଥିଲା, ଆମେ ସେଇଠି ନେକ୍ ଲାଇନ୍ ପାଖରେ କିନା ଗୋଟେ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଆମର ଫ୍ରଣ୍ଟ ପାଖାପାଖି ବ୍ଲାଉଜର ଚାରିପଟ ଚାରି କର୍ଣ୍ଣରରେ ହିଁ ଆମେ ଚିହ୍ନ ଦେଇଦେଲେ। ଆଉ ଏଇଟାକୁ ଆମେ ଟିକେ ଡାର୍କ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ମୁଁ କେମିତି ଡାର୍କ ଭାବେ ଚିହ୍ନ ଦେଉଛି। ତ ଦେଖନ୍ତୁ, ଏଇ ବ୍ଲାଉଜରେ ଆମେ 6 ଇଞ୍ଚ ସୋଲ୍ଡର, ଦେଖନ୍ତୁ, ଯେଉଁଟାକି ବ୍ଲାଉଜର ମାପ ଅନୁସାରେ ଯେତିକି ଥିଲା ସେତିକି ହିଁ ମୁଁ ନେଇଛି। କାନ୍ଧ ଥିଲା 6 ଇଞ୍ଚ। ତାପରେ ଦେଖନ୍ତୁ, ସୋଲ୍ଡର ଆମର ଅଛି 6.5 ଇଞ୍ଚ। ଯେହେତୁ ଆମର ଏଇଠି ଯେଉଁ ଫିଟିଂ ମାପଠୁ ହିଁ ଆମେ ସୋଲ୍ଡରଟା କାଉଣ୍ଟ କରିବା। ତ ଦେଖନ୍ତୁ, ଆଗ ଷ୍ଟ୍ରେଟ୍ ଲାଇନ୍ଟା ଟାଣି ନେବା। ତ ଦେଖନ୍ତୁ, ଏଇଭଳି ଭାବେ ଷ୍ଟ୍ରେଟ୍ ଲାଇନ୍ଟା ଟାଣି ନେବା। ତାପରେ ଆମେ ସୋଲ୍ଡର ପାଇଁ ମାପ ଦେବା। ତ ସୋଲ୍ଡର ଦେଖନ୍ତୁ ଆମର 6 ଇଞ୍ଚ। ଯେତିକି ଆମର କାନ୍ଧ ଥିବ, ତା ଦେହରୁ ହାଫ୍ ଇଞ୍ଚ ଆମେ ସୋଲ୍ଡରରେ ଅଧିକା ନେବା। 6, 6.5 ଇଞ୍ଚ ନେଇଛି ମୁଁ ଏଠି। ତ 6.5 ଇଞ୍ଚରେ ଏଠି ଗୋଟେ ଚିହ୍ନ ଦେଇଦେଲି। ତାପରେ ଆମେ ତାକୁ କ'ଣ କରିବା ନା, ଏମିତି ଷ୍ଟ୍ରେଟ୍ ଲାଇନ୍ଟା ଟାଣି ନେବା।
ତାପରେ ଆମେ ଆର୍ମହୋଲ୍ର ସେପ୍ ଦେଇଦେବା, ଯେଉଁଟାକି ଏଇଟା ମାନେ ଷ୍ଟିଚିଂରେ ଅଛି, ବ୍ଲାଉଜ୍ର ମାପ ଅନୁସାରେ ଥିଲା। ତ ଆମେ ଯେତିକି ବ୍ଲାଉଜ୍ର ମାପ ନେଇକି ହିଁ ଆମେ କରୁ, ସେଇ ଅନୁସାରେ ହିଁ କରିବା। ଆମେ ଫ୍ରଣ୍ଟ ପାର୍ଟରେ 1 ଇଞ୍ଚ ନେଉ ଆଉ ବ୍ୟାକ୍ ସାଇଡ଼୍ରେ ଆମେ 1.5 ଇଞ୍ଚ ନେଉ। ତ ଏଇଟା ଆମର ଯେହେତୁ ବ୍ୟାକ୍ ସାଇଡ଼୍, ଆମେ 1.5 ଇଞ୍ଚ ଏଇଠୁ ସେପ୍ ନେଇକି ହିଁ ଆର୍ମହୋଲ୍ର ସେପ୍ ଦେବା। ତାପରେ ଆମେ ନେକ୍ ଲାଇନ୍ ପାଇଁ ଚିହ୍ନ ଦେବା। ନେକ୍ ଲାଇନ୍ ପାଇଁ ଚିହ୍ନ ଏଠି ମୁଁ 2.5 ଇଞ୍ଚରେ ଦେଇଛି। ଆପଣମାନେ ଚାହିଁଲେ ଅଧିକରେ ମଧ୍ୟ ଦେଇପାରିବେ। ଅଧିକରେ ଦେଲେ କ'ଣ ହୁଏ ନା, କାନ୍ଧଟା ଗଳି ପଡ଼େ। ତ ଏଇଟା ଯେଉଁ ମାନେ ଯଦି ଆମେ ଫିତା ଲଗାଉଛେ ତ ଠିକ୍ ଅଛି, ଯଦି ଆମେ ଫିତା ନ ଲଗାଉଛେ ତ ଆମେ ଯେତେ କମ୍ ନେବା ବେଟର୍। 2ରୁ 2.5 ଇଞ୍ଚ ନିଅନ୍ତୁ, ଆପଣଙ୍କର କାନ୍ଧ ଖସିବନି। ଆପଣମାନେ ଯଦି ଚାହାନ୍ତି, ଦେଖନ୍ତୁ, ନେକ୍ ଯେଉଁଠି ଆମର ଚିହ୍ନ ଦେଇଛେ ନେକ୍ର ଲେନ୍ଥଟା, ତ ସେଠି ଯଦି ବ୍ରଡ଼୍ କରିବା ପାଇଁ ଚାହାନ୍ତି, ତ ଆପଣମାନେ ସେଠି 3 ଇଞ୍ଚ ମଧ୍ୟ ନେଇପାରିବେ। ତ ଏଠି ମୁଁ ମଧ୍ୟ ସେମ୍ 2.5 ଇଞ୍ଚ ନେଇଛି। ତାପରେ ଆମେ କ'ଣ କରିବା ନା, ସେଇଟାକୁ ସେଇ ଦୁଇଟା ଜଏଣ୍ଟକୁ ଆମେ ଏମିତି ଗୋଟେ ଲାଇନ୍ ଟାଣି ନେବା। ଦେଖନ୍ତୁ, ଏଇଭଳି ଭାବେ ଲାଇନ୍ ଟାଣି ନେବା। ତାପରେ ଆମେ କ'ଣ କରିବା ନା, ଗୋଲର ସେପ୍ ଦେବା। ଯଦି ଆପଣମାନେ କୌଣସି ବି ଡିଜାଇନର ଚିହ୍ନ ଦେବାକୁ ଚାହାନ୍ତି, ତ ନିହାତି ଭାବେ ଦେଇପାରିବେ। ତ ମୋତେ ଏଠି ଗୋଲ ଚିହ୍ନ କରିବାର ଅଛି, ଗୋଲ ବେକ, ତ ମୁଁ ସେଥିପାଇଁ ଫ୍ରଣ୍ଟ ଲାଇନ୍ଟା ମଧ୍ୟ ଗୋଲ କରିଦେଇଛି। ତ ଏଥିରେ ମୁଁ ବ୍ୟାକ୍ ପାର୍ଟ ପାଇଁ ଚିହ୍ନ ଦେଇନି ନେକ୍ ଲାଇନ୍ ପାଇଁ। ଏଥିରେ ମୁଁ ଫ୍ରଣ୍ଟ ପାର୍ଟ କାଟି ସାରିଲା ପରେ ବ୍ୟାକ୍ ପାର୍ଟର ନେକ୍ ଲାଇନ୍ ଚିହ୍ନ ଦେବି। ତାପରେ ଦେଖନ୍ତୁ, ଆମେ ଫ୍ରଣ୍ଟ ପାର୍ଟର ଚିହ୍ନ କେମିତି ଦେବା। ବ୍ଲାଉଜଟାକୁ ଫାଷ୍ଟ ଏମିତି ଫୋଲ୍ଡ ଭଲସେ ସାଇଜ୍ କରି ଏମିତି ଫୋଲ୍ଡ କରିନେବା। ତାପରେ ତାକୁ ଆମେ ଏଇ ଯେଉଁ ଚିହ୍ନ ଦେଇଛେ, ତାରି ଉପରେ ପକେଇକି ଆମେ ଚିହ୍ନ ଦେବା ଫ୍ରଣ୍ଟ ପାର୍ଟ ପାଇଁ। ଫାଷ୍ଟ ଆମେ କଟୋରୀ ପାଇଁ ଚିହ୍ନ ଦେବା। ତ ଦେଖନ୍ତୁ, ଆମେ ଫାଷ୍ଟ କ'ଣ କରିବା ନା, ଏମିତି କାନ୍ଧ ପୋଜିସନ୍ ଦୁଇଟାକୁ ସାଇଜ୍ କରିନେବା। କାନ୍ଧ ପୋଜିସନ୍ ଯେଉଁଠୁ ଆମେ କାନ୍ଧ ମାପିକି ନେଇଥିଲେ, ତ ସେଇଠୁ ଆମେ ଦେଖିଦେବା କଟୋରୀ ପାଇଁ ମାପ କେଉଁଠି। ତ ଦେଖନ୍ତୁ, ଆମର କଟୋରୀ ପାର୍ଟଟାର ଚିହ୍ନ ଏଇଠି ହେଉଛି। ତ ଦେଖନ୍ତୁ, ଏଇଠି ହିଁ ମୁଁ ଚିହ୍ନ ଦେଇଦେଇଛି। ଫାଷ୍ଟ ଆମର ହେଲା କଟୋରୀ ପାର୍ଟର ଏଇଠି ଚିହ୍ନଟା। ତାପରେ ଆମେ ଦେବା ଭି ପଟି ଆଉ କଟୋରୀ ଟୁ, ଏସବୁ ପାର୍ଟର ଆମେ ଚିହ୍ନ ଗୁଡ଼ା ସବୁ ଦେଇଦେବା। ତ ଦେଖନ୍ତୁ, ଭି ପଟିର ମୁଁ ଚିହ୍ନ କେମିତି ଦେଉଛି। ଫାଷ୍ଟ ଏମିତି ଫ୍ରଣ୍ଟ ପାର୍ଟରୁ ଆମେ ଏମିତି ଫୋଲ୍ଡ କରିନେବା। ତ ଦେଖନ୍ତୁ, ସାଇଡ଼୍ରେ ଆମେ ଭି ପଟିର ଯେଉଁଠୁ ଯେତିକି ଷ୍ଟିଚ୍ ଅଛି, ଭି ପଟିର ମାପ ଅଛି, ସେଇଠୁ ଗୋଟେ ଚିହ୍ନ ଦେଇଦେବା। ଆମେ ଏକ୍ସଟ୍ରା ପଟିକି ଛାଡ଼ିକି ହିଁ ଚିହ୍ନ ଦେବା। ତାପରେ ଆମେ କଟୋରୀ ଟୁଟାକୁ ମଧ୍ୟ ମାପିଦେବା, ଯେଉଁଠୁ ଯେତିକି ଅଛି। ଦେଖନ୍ତୁ, ଆମର କଟୋରୀ ଟୁଟା ମଧ୍ୟ ଏଇଠି ଅଛି, ତ ଆମେ ସେଇଠି ମଧ୍ୟ ଚିହ୍ନ ଦେଇଦେବା। ତାପରେ କଟୋରୀ ଟୁ ପାଇଁ ଆମେ ଯେଉଁ ଚିହ୍ନ ଦେଇଛେ, ସେଇଟାକୁ ଆମେ ଟିକେ ବଢ଼େଇ ଦେବା। ତାପରେ ଆମେ କଟୋରୀ ପାର୍ଟଟା କେମିତି ବାହାର କରିବା? ଆମେ ଲେନ୍ଥ ସିନା ପାଇଗଲେ, ତାପରେ ଆମେ ତା'ର ରାଉଣ୍ଡ ସେପ୍ଟା କେମିତି ପାଇବା? ଆମେ କ'ଣ କରିବା ନା, ଏମିତି କଟୋରୀ ପାର୍ଟଟାକୁ ଫାଷ୍ଟ ଏମିତି ଆମେ ଫୋଲ୍ଡ କରି ନେଇଯିବା। ଯଦି ଆପଣମାନେ ରାଇଟ୍ ସାଇଡ଼୍ର ମାପରେ କରିଥିବେ ତ ରାଇଟ୍ ସାଇଡ଼୍ ନେବେ, ଯଦି ଲେଫ୍ଟ ସାଇଡ଼୍ର ମାପରେ କରିଛନ୍ତି ତ ଲେଫ୍ଟ ସାଇଡ଼୍ ନେବେ। ତ ଦେଖନ୍ତୁ, ଏମିତି ମାପ ନେଇଯିବେ। ଯେଉଁଠି ଆମର କଟୋରୀ ପାଇଁ ଚିହ୍ନ ଦିଆଯାଇଥିଲା, ସେଇ ଚିହ୍ନରେ କଟୋରୀ ଚିହ୍ନ ରଖିବା ଆଉ ନେକଲାଇନ୍ ଚିହ୍ନରେ ନେକଲାଇନ୍ ଚିହ୍ନ ରଖିବେ। ତାପରେ ଦେଖନ୍ତୁ, ଏଇ ଯେଉଁ କଟୋରୀର ରାଉଣ୍ଡ ସେପ୍ଟା ଯେଉଁଠୁ ଯେତିକି ହେଉଥିବ ତାକୁ ଗୋଟେ ଚିହ୍ନ ଦେଇଦେବେ। ତ ଦେଖନ୍ତୁ, ମୁଁ ଯେମିତି ଭାବେ ଧରିଛି, ଟାଣିକି ଧରିଛି, ତ ସେଇଭଳି ଭାବେ ଧରିକି ଆପଣମାନେ ଚିହ୍ନ ଦେଇଦେବେ, ଯାହାଫଳରେ କି ଆମର କଟୋରୀ ପାର୍ଟଟା ଆରାମସେ ଭଲସେ ବାହାରି ପାରିବ ଆଉ କେତେ ସୁନ୍ଦର ମଧ୍ୟ ବାହାରିବ। ତ ଦେଖନ୍ତୁ, ଆମର ରାଉଣ୍ଡ ସେପ୍ଟା ମଧ୍ୟ ବାହାରିଗଲା। ତାପରେ ଆମେ କ'ଣ କରିବା ନା, ଏଟାକୁ ଗୋଲ ସେପ୍ କରି ଟିକେ ଭଲସେ ଡିପ୍ କରିନେବା। ତାପରେ କାନ୍ଧଠୁ 2.5 ଇଞ୍ଚ କିମ୍ବା 2 ଇଞ୍ଚରେ ମାପ ନେବେ, ଯେଉଁଟାକି ଦେଖିବେ ଆପଣଙ୍କର ମାନେ ରାଉଣ୍ଡ ସେପ୍ଟା କେତେ ଯେଉଁ ଆମର କଟୋରୀ ପାର୍ଟର ଚିହ୍ନଟା ଦେବା, ଯେଉଁଟାକି ଆମେ 2 କିମ୍ବା 2.5 ଇଞ୍ଚରେ ଦେଇଥାଉ। ଦେଖିବେ ଆପଣଙ୍କର କଟୋରୀ ପାର୍ଟଟା ଯେଉଁଠି ଦେଲେ ସୁନ୍ଦର ଆସୁଥିବ ଆଉ ରାଉଣ୍ଡ ଆସୁଥିବ, ତ ସେଇଭଳି ଭାବେ ଦେବେ। ତାପରେ ଦେଖନ୍ତୁ, ଆମେ ଯେଉଁଠି ଫିଟିଂ ଦେଇଥିଲେ ତ ସେଠି ମଧ୍ୟ ଭି ପଟିର ଚିହ୍ନ ଦେଇଦେବା, ଯେଉଁଠି ଆମର ଭି ପଟିର ଚିହ୍ନ ଅଛି। ଆଉ କଟୋରୀର ଦେଖନ୍ତୁ, କଟୋରୀର ଏଣ୍ଡ ମାପଟା ମଧ୍ୟ ଆମେ ସେଇଠି ଦେଇଦେବା। ଦେଖନ୍ତୁ, ଆମର କଟୋରୀ ପାର୍ଟଟା ସେଇଠି ସରିଛି ଆମର, ତ ସେଇଠି ହିଁ ଗୋଟେ ଆମେ ଚିହ୍ନ ଦେଇଦେବା, ଯାହାଫଳରେ କି ଆମକୁ କଟୋରୀର ସର୍କଲଟା ଦେବା ପାଇଁକା ଆମକୁ ସୁବିଧା ହେବ।
ତାପରେ ଆମେ ଭି ପଟି ପାଇଁ ଯେଉଁ ଚିହ୍ନ ଦେଇଛେ, ଆମେ ସେ ଭି ପଟି ପାଇଁ ଚିହ୍ନଟାକୁ ଆମେ ପୁରା ଟାଣି ନେବା। ତ ଦେଖନ୍ତୁ, ଆମର ଫାଇନାଲି ଭି ପଟିର ଚିହ୍ନ ମଧ୍ୟ ହେଇଗଲା। ତ ଏଇଟା ଆମର ଭି ପଟି ପାଇଁ ମୁଁ କରିନେଲି। ତ ଏଇଟାକୁ ଆମେ ଫିଟିଂ ମାପ ଯାଏଁ ଲମ୍ବେ ମାନେ ଟାଣି ନେବା। ତାପରେ ଆମେ ଏକ୍ସଟ୍ରା ଯେଉଁ 2 ଇଞ୍ଚ ମାର୍ଜିନ୍ ନେଇଛେ, ତା ପଟକୁ ମଧ୍ୟ ସାଇଡ଼୍କି ମଧ୍ୟ ଲଗେଇ ନେବା। ତ ମୁଁ ଏଠି ଲଗେଇନି, ଯେତେବେଳେ ମୁଁ କଟିଂ କରିବି ତ ସେତେବେଳେ ଲଗେଇ ନେବି। ତାପରେ ଆମେ ଦେଖନ୍ତୁ, କଟୋରୀର ମାପଟା ଦେବା, ଯେମିତି ଆମର କଟୋରୀର ରାଉଣ୍ଡଟା ଯେମିତି ଭଲ ଆସିବ ସେପ୍ଟା, ତ ସେଇଭଳି ଭାବେ ଆପଣମାନେ ମାପ ଦେବେ। ତ ଦେଖନ୍ତୁ, ଫାଇନାଲି ମୋର ବ୍ୟାକ୍ ପାର୍ଟରେ ଫ୍ରଣ୍ଟ ପାର୍ଟର ସବୁ ମାନେ କଟିଂ ପାଇଁ ଚିହ୍ନ ଦିଆ ହେଇଗଲା। ତାପରେ ଏବେ ମୁଁ କ'ଣ କରିବି ନା, ଏଇ ପାର୍ଟ ବ୍ୟାକ୍ ପାର୍ଟଟାକୁ ଡାଇରେକ୍ଟ କଟିଂ କରିନେବି। ତ ଦେଖନ୍ତୁ, ଫାଷ୍ଟ ସବୁ ଦାଗ ଗୁଡ଼ାକ ଆମେ ପୁରା ଡିପ୍ କରିନେବା, ଯେଉଁ ଚିହ୍ନ ଗୁଡ଼ା ଦେଇଛେ, ଯାହାଫଳରେ କି ଆମକୁ କାଟିବା ପାଇଁ ଇଜି ହେବ। ତ ଦେଖନ୍ତୁ, ଏଇଠି ଯେଉଁ ସେପ୍ର ମୁଁ ଦେଇଛି, ତ ସେଇଟା ମୁଁ 2 ଇଞ୍ଚରେ ଦେଇଛି। ଆପଣମାନେ ଦେଖିବେ, ଆପଣଙ୍କର ସେପ୍ ଯେଉଁଠି ରଖିଲେ 2 କିମ୍ବା 2.5 ଇଞ୍ଚରେ ଦେଲେ ଯଦି ସୁନ୍ଦର ଆସୁଛି, ତ ସେଇ ଅନୁସାରେ ଦେବେ। ତ ମୁଁ ଏବେ ଆକୁ କଟିଂ କରିନେବି। ତାପରେ ଯାଇକି ଏଇ ପାର୍ଟକୁ ମୁଁ ପକେଇକି କପଡ଼ା ଉପରେ ଡାଇରେକ୍ଟ ଫ୍ରଣ୍ଟ ପାର୍ଟ ମୁଁ ବାହାର କରିଦେବି। ତାପରେ ଏବେ ଆମେ ସ୍ଲିଭ୍ସ କଟିଂ କରିନେବା। ତ ସ୍ଲିଭ୍ସ ପାଇଁକା ମୁଁ ଏମିତି କପଡ଼ାକୁ ଚାରି ଫୋଲ୍ଡ କରି ପକାଇ ନେଇଛି। ତ ସ୍ଲିଭ୍ସକୁ ଡାଇରେକ୍ଟ ଆମେ କ'ଣ କରିବା ନା, ବ୍ଲାଉଜଟାକୁ ଆଗ ସାଇଜ୍ କରି ଧରି ନେବା। ତାପରେ ଆମେ ସ୍ଲିଭ୍ସଟାକୁ ପକାଇବା। ଦେଖନ୍ତୁ, ମୁଁ କେଉଁଭଳି ଭାବେ ସ୍ଲିଭ୍ସଟାକୁ ପକାଉଛି। ତ ଦେଖନ୍ତୁ, ଏଇଭଳି ଭାବେ ସ୍ଲିଭ୍ସଟାକୁ ପକାଇବେ। ତ ଏକ୍ସଟ୍ରା କପଡ଼ା ମଧ୍ୟ ଛାଡ଼ିବେ, ଯେହେତୁ ଆମର ଏଇଟା ବିନା ଅସ୍ତ୍ରବାଲା ବ୍ଲାଉଜ୍, ତା ଦେହରେ ଆମକୁ ଏକ୍ସଟ୍ରା ମାନେ ମାର୍ଜିନ୍ ଦେବାକୁ ପଡ଼ିବ, ଯାହାଫଳରେ କି ଆମକୁ ତଳକୁ କପଡ଼ା ଫୋଲ୍ଡ କରିବାକୁ ପଡ଼ିବ। ଆପଣ ଏଥିରେ 1 ଇଞ୍ଚ କିମ୍ବା 1.5 ଇଞ୍ଚର କପଡ଼ା ଫୋଲ୍ଡ କରିନେବେ, ଯାହାଫଳରେ କି ଆପଣଙ୍କର ହାତ ପାଖଟା ଷ୍ଟ୍ରଙ୍ଗ ରହିବ ଆଉ ଫିନିସିଂ ମଧ୍ୟ ଦେଖାଯିବ। ତ ଦେଖନ୍ତୁ, ସେଇ 1.5 ଇଞ୍ଚକୁ ଛାଡ଼ିକି ହିଁ ଆମେ ମାପ ଦେବା। ତ ଦେଖନ୍ତୁ, ଆମର ଲେନ୍ଥ ଯେତିକି ହେଉଛି ବ୍ଲାଉଜରେ, ତ ସେତିକି ଲେନ୍ଥରେ ହିଁ ଆମେ ଚିହ୍ନ ଦେଇକି ଆଉ ଫିଟିଂ ପାଇଁ ମାପ ଦେଇଦେବା। ତ ଦେଖନ୍ତୁ, ଏଇଟା ଆମର ଫିଟିଂ ଲାଇନ୍। ତାପରେ ଆମେ ଏକ୍ସଟ୍ରା 2 ଇଞ୍ଚ କିମ୍ବା 2.5 ଇଞ୍ଚ, ଯେଉଁମାନେ ଯେତିକି ଚାହାନ୍ତି, ତ ସେତିକି ମଧ୍ୟ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଆମର ଏଇଟା ଚିହ୍ନ ହେଇଗଲା ସ୍ଲିଭ୍ସର। ତାପରେ ଏକ୍ସଟ୍ରା ଦେଖନ୍ତୁ, 2 ଇଞ୍ଚ ମୁଁ ମାର୍ଜିନ୍ ଦେଇଛି, ଯେଉଁଟାକି ମୁଁ ବ୍ଲାଉଜ୍ର କଟିଂରେ ମଧ୍ୟ ଫିଟିଂ ଲାଇନ୍ରେ 2 ଇଞ୍ଚ ନେଇଛି, ତ ଏଠି ମଧ୍ୟ 2 ଇଞ୍ଚ ନେଇଛି। ତାପରେ ଆମେ ଏବେ ଆକୁ କଟିଂ କରିନେବା। ତ ଆର ସେପ୍ଟା ଯେମିତି ଭଲ ଦେଖାଯିବ, ତ ସେଇଭଳି ଭାବେ ସେପ୍ଟା ଦେଇକି ହିଁ କଟିଂ କରିବେ। ତ ଫାଇନାଲି ସ୍ଲିଭ୍ସ କଟିଂ ମଧ୍ୟ ହେଇଗଲା ଆଉ ଆର ସେଣ୍ଟରରେ ମଧ୍ୟ ମୁଁ ଚିହ୍ନ ଦେଇଦେଇଛି। ଆର ସେପ୍ ମୁଁ ଫ୍ରଣ୍ଟ ସାଇଡ଼୍ର ସେପ୍ ଦେଇନି, ଯେତେବେଳେ ମୁଁ ଷ୍ଟିଚ୍ କରିବି ତାର ଫ୍ରଣ୍ଟ ସାଇଡ଼୍ର ଷ୍ଟିଚ୍ ସେପ୍ ମଧ୍ୟ ଦେଇଦେବି। ତାପରେ ଆମେ ଏବେ ଫ୍ରଣ୍ଟ ପାର୍ଟ କଟିଂ କରିବା। ସେଇ ବ୍ୟାକ୍ ପାର୍ଟର ଚିହ୍ନରେ ସବୁ ପକେଇକି ଆମେ ଡାଇରେକ୍ଟ ଫ୍ରଣ୍ଟ ପାର୍ଟ କଟିଂ କରିବା। ତ ଦେଖନ୍ତୁ, କପଡ଼ାକୁ ଏମିତି ଦୁଇ ଫୋଲ୍ଡ କରି ଆଗ ସାଇଜ୍ କରିନେବେ। ଏଇଭଳି ଭାବେ ସାଇଜ୍ କରିନେବେ, ଯେଉଁଟାକି ଆପଣଙ୍କୁ ଯେଉଁ ପଟେ ବି ଆପଣ ସାଇଜ୍ କଲେ ଆପଣଙ୍କୁ କାଟିବା ପାଇଁ ଇଜି ହେବ, ସେଇଭଳି ଭାବେ ଆପଣ ସାଇଜ୍ କରିନେବେ। ତ ଦେଖନ୍ତୁ, ମୁଁ ଏଠି ସାଇଜ୍ କରି ପକାଇ ନେଇଛି କପଡ଼ା ଉପରେ। ମୁଁ ଫ୍ରଣ୍ଟ ପାର୍ଟର ଯେଉଁ ଚିହ୍ନ ଦେଇଥିଲି, ତ ସେଇ ଅନୁସାରେ ହିଁ ଚିହ୍ନରେ ହିଁ ମୁଁ କଟିଂ କରିବି। ତ ଦେଖନ୍ତୁ, ଆକୁ ମୁଁ ଏମିତି ରୋଲିଂ ଟାଇପ୍ର ଗୋଟେ ନେଇଛି। ତ ଏଇ ରୋଲିଂ ଟାଇପ୍ରେ ଯେଉଁ ଭି ପଟିର ମୁଁ ଚିହ୍ନ ଦେଇଥିଲି, ତ ସେଇ ରୋଲିଂ ଟାଇପ୍ର ଯେଉଁ କରିଛି ମୁଁ, ତ ସେଇଥିରେ ହିଁ ଚିହ୍ନ ଦେଇଦେବି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୁଁ କେଉଁଭଳି ଭାବେ ଚିହ୍ନ ଦେଉଛି। ତ ଏଇଭଳି ଭାବେ ଚିହ୍ନ ଦେଇକି ହିଁ ଆମେ କଟିଂ କରିନେବା। ଏଇଭଳି ଭାବେ ଚିହ୍ନ ଦେଲେ ତଳପଟ କପଡ଼ାରେ ଆରାମସେ ତା'ର ଦାଗ ପଡ଼ିଯାଇଥିବ, ଯାହାଫଳରେ କି ଆପଣ ଆରାମସେ କଟିଂ କରିପାରିବେ। ଆକୁ ଟିକେ ଦାବିକିରି ହିଁ ପୁରା ଜୋରସେ ପ୍ରେସ୍ କରିକିରି ହିଁ ଆପଣ ରୋଲିଂ କରିବେ। ତ ଦେଖନ୍ତୁ, ଆମର ଦାଗ ମଧ୍ୟ ପଡ଼ିଗଲା। ତ ଦେଖନ୍ତୁ, ଦାଗ ଆମର ଆରାମସେ ପଡ଼ିଗଲା ଆଉ ଭିଜିବୁଲ୍ ମଧ୍ୟ ହେଉଛି। ଯେଉଁଠି ବି ଆମର ଭିଜିବୁଲ୍ ହେଉଛି, ସେଇଠି ଆମେ କ'ଣ କରିବା ନା ଦାଗଟାକୁ ପୁରା ଡାର୍କ କରିନେବା। ଦେଖନ୍ତୁ, ଏଇଭଳି ଭାବେ ଡାର୍କ କରିନେବେ। ଡାର୍କ କରିଦେଲେ କ'ଣ ହେବ ନା ଆମକୁ କାଟିବା ପାଇଁ ଇଜି ହେବ ଆଉ ଆରାମସେ ଆମେ ପୁରା ଇଜିଲି ଆମେ କଟିଂ କରିପାରିବା। ତ ଏଇଭଳି ଭାବେ ଦେଖନ୍ତୁ, ଆଗ ଖଡ଼ିରେ ଦାଗ ଦେଇଦେବେ। ତ ଦେଖନ୍ତୁ, ଆମର ଦାଗଟା ହେଇଗଲା। ତାପରେ ଆମେ ଏବେ କଟିଂ କରିନେବା। ତ ତ ଦେଖନ୍ତୁ, ଆମର ଭି ପଟିଟା ମଧ୍ୟ କଟିଂ ହେଇଗଲା। ତାକୁ ମଝିରେ ଏମିତି ଦେଖନ୍ତୁ, ଦୁଇ ଖଣ୍ଡ କରିନେବା, ଯାହାଫଳରେ କି ଆମର ଗୋଟେ ପାର୍ଟ 1 ଆଉ ପାର୍ଟ 2 ମଧ୍ୟ ହେଇଯିବ, ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍। ତାକୁ ଆମେ ତଳ ଉପରେ ଜାଣିବା କେମିତି ଯେ କେଉଁ ପଟେ କେଉଁ ଉପର ତଳ ହେଇଯିବ, କାଳେ ଯେଉଁମାନେ ବିଗନର୍ ଥିବେ ଜାଣିପାରିବେନି। ତ ଏଇଭଳି ଭାବେ ତଳେ ଦୁଇ ଦୁଇଟା ଲେଖେ ଗାର ଦେଇଦେବେ କିମ୍ବା ଯେକୌଣସି ଚିହ୍ନ ଗୋଟେ ଦେଇଦେବେ ଆପଣମାନେ ଜାଣିବା ପାଇଁକା। ତାପରେ ଆମେ ଏବେ କଟିଂ କରିବା ଏସ୍ ପଟି। ତ ଏସ୍ ପଟିକୁ କାଟିବା ପାଇଁ ହେଲେ ଆମକୁ ଟିକେ କପଡ଼ା ଅଧିକା ଦରକାର ହୁଏ, କାହିଁକିନା ଏସ୍ ପଟିଟା ଆମର ବହୁତ ବଡ଼ ଥାଏ ଆଉ କ୍ରସ୍ ଟାଇପ୍ର ଥାଏ। ତ ତାକୁ ଆମେ କାଟିବା ପାଇଁକା ବହୁତ କପଡ଼ା ଦରକାର ହୁଏ। ତାକୁ ଆମେ କ'ଣ କରିବା ନା, କପଡ଼ାଟାକୁ ଏମିତି ଫୋଲ୍ଡ କରି ସାଇଜ୍ କରି ରଖିନେବା। ତାପରେ ଆମେ ଏସ୍ ପଟି ପାଇଁ ଯେଉଁଠି ଚିହ୍ନ ଦେଇଥିଲେ, ତ ତାକୁ ସେଇ ବ୍ୟାକ୍ ସାଇଡ଼୍ଟାକୁ ଆମେ ଡାଇରେକ୍ଟ ଆଣି ସେ କପଡ଼ା ଉପରେ ପକେଇକି ଏସ୍ ପଟିର ଆମେ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ପକେଇଛି, ତ ସେଇଭଳି ଭାବେ ହିଁ ଆପଣମାନେ ପକେଇକି ହିଁ ଚିହ୍ନ ଦେବେ। ତ ଦେଖନ୍ତୁ, ଏଇଭଳି ଭାବେ ସାଇଡ଼୍ରେ ଦେଖନ୍ତୁ, ଯେଉଁଠି ଆମର ଆର୍ମହୋଲ୍ ପାଇଁ ଅଛି, ତ ସେଇ ଜାଗାରେ ହିଁ ଆମେ ଚିହ୍ନ ଦେଇଦେବା। ଫାଷ୍ଟ ଆର୍ମହୋଲ୍ରେ, କାନ୍ଧରେ ଏରା ସବୁ ଆମେ ଚିହ୍ନ ଦେଇଦେବା। ତାପରେ ଯେଉଁ ରହିଲା ଏସ୍ ପଟି ଯେଉଁ ଭିତର ପାର୍ଟ ଗୁଡ଼ାକ, ତ ତାକୁ ଆମେ ରୋଲିଂ ସାହାଯ୍ୟରେ ଆମେ ରୋଲ୍ କରିକି ହିଁ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଏଇଭଳି ଭାବେ ରୋଲିଂଟାକୁ ପୁରା ଦାବିକିରି ହିଁ ଚଲେଇବେ, ଯାହାଫଳରେ କି ଆମର ତଳ କପଡ଼ାରେ ଆମର ଚିହ୍ନଟା ଆସିଯିବା ଦରକାର। ତ ଦେଖନ୍ତୁ, ସେପ୍ ଯେଉଁ ଯେଉଁ ବାଟେ ଆମର ଖଡ଼ିର ଦାଗ ଆମେ ଡିପ୍ କରିକି ଦେଇଛେ, ତ ସେଇ ଚିହ୍ନରେ ହିଁ ଆମେ ରୋଲିଂଟାକୁ ଚଲେଇବା। ତ ଦେଖନ୍ତୁ, ଆମର ଆରାମସେ ଚିହ୍ନ ହେଇଯାଇଛି। ତାପରେ ଆମେ ଏବେ କପଡ଼ାଟାକୁ କାଢ଼ିକି ଆମେ ସେଇ ଯେଉଁ ଚିହ୍ନରେ ଆମେ ରୋଲିଂଟା ଚଲେଇଥିଲେ, ତା ଦେହରେ ହିଁ ଆମେ ଡିପ୍ କରିନେବା ଖଡ଼ିରେ ଚିହ୍ନ ଦେଇକି। ତ ଦେଖନ୍ତୁ, ଆମର ଏସ୍ ପଟି ମଧ୍ୟ ହେଇଗଲା। ତାପରେ ଆମେ ଏବେ ତାକୁ ଏଥିରେ ଆମର ଫ୍ରଣ୍ଟ ପାର୍ଟ ଯେହେତୁ ଆମର କଟିଂ ହେଉଛି, ତ ଆମର ହାଫ୍ ଇଞ୍ଚ ଡାଉନ୍ ହେବ ଆର୍ମହୋଲ୍ରେ। ତ ଆମେ ହାଫ୍ ଇଞ୍ଚର ମୁଁ ଡାଉନ୍ କରିଛି। ତାପରେ ଆମେ ଏବେ କଟିଂ କରିନେବା। ତ ଦେଖନ୍ତୁ, ଏସ୍ ପଟିର କଟିଂ ମଧ୍ୟ ହେଇଗଲା। ତାକୁ ଆମେ ତଳ ଉପର କେମିତି ଜାଣିବେ, ସେଇ ଅନୁସାରେ ଆମେ ଚିହ୍ନ ମଧ୍ୟ ଦେଇଦେବା। ତାପରେ ଆମେ ଅଲଗା ପାର୍ଟଗୁଡ଼ା ମଧ୍ୟ କଟିଂ କରିନେବା। ତ ଆମର କେବଳ ରହିଲା କଟୋରୀ 1 ଆଉ କଟୋରୀ 2। ତ ଏଇ ଦୁଇଟା ଆମର କଟିଂ ହେଇଗଲେ ଆରାମସେ ଆମର ବ୍ଲାଉଜଟା ପୁରା କଟିଂ ସରିଯିବ। ତ ଆମେ ଏବେ କଟୋରୀ 1ଟା କଟିଂ କରିବା। ତ ଏ କଟୋରୀ 1ଟା କଟିଂ କରିବା ପାଇଁ ହେଲେ ଆମକୁ କପଡ଼ାଟାକୁ ଏମିତି କ୍ରସ୍ କରି ପକାଇବାକୁ ପଡ଼ିବ, ଯାହାଫଳରେ କି ଆମର କଟୋରୀ ପାର୍ଟଟା ଟିକେ କ୍ରସ୍ ହେଇକି ରହିଲେ ହିଁ ଆମର କଟୋରୀ ପାର୍ଟଟା ଫିନିସିଂ ଆଉ ପଫ୍ଟା ବହୁତ ଭଲ ଆସିବ। ତ ଦେଖନ୍ତୁ, ଏଇଭଳି ଭାବେ ରୋଲିଂ ସାହାଯ୍ୟରେ ମଧ୍ୟ ଏଇଟାକୁ ମଧ୍ୟ ମୁଁ ଏମିତି ଚିହ୍ନ ଦେଇଦେଉଛି। ତ ଏଇଭଳି ଭାବେ ଚିହ୍ନ ଦେଇଦେଲେ ଆମକୁ ଇଜି ହେବ କଟିଂ କରିବା ପାଇଁ। ତ ଏଇ ଯେଉଁ ରୋଲିଂର ଦାଗ ଅନୁସାରେ ଆମେ ଚିହ୍ନ ଦେଇଦେବା। ରୋଲିଂର ଦାଗ ସରିଗଲା ପରେ ଆମେ ସେଇ ଦାଗରେ କ'ଣ କରିବା ନା, ଖଡ଼ିରେ ପୁରା ଡିପ୍ କରିନେବା। ଆମକୁ କଟିଂ କରିବା ପାଇଁ ଇଜି ହେବ। ତ ଦେଖନ୍ତୁ, ଏଇଭଳି ଭାବେ ଦେଖିକି ଧୀରେ ଧୀରେ ଚିହ୍ନ ଅନୁସାରେ ହିଁ ଆପଣ ଖଡ଼ିର ଚିହ୍ନ ଦେଇଦେବେ। ତାପରେ ଆମେ ଏବେ ୟାକୁ କଟିଂ କରିନେବା। ତ କଟୋରୀ 1ଟା ଆମର କଟିଂ ହେଇଗଲା। ତାକୁ ମଧ୍ୟ ତଳ ଉପରେ ଜାଣିବା ପାଇଁ ଏମିତି ତଳେ ଚିହ୍ନ କିମ୍ବା କିଛି ଛକି ମଧ୍ୟ ଦେଇଦେବା। ତାପରେ ଆମେ ଏବେ କଟୋରୀ 2 କଟିଂ କରିବା। ତ ଦେଖନ୍ତୁ, କଟୋରୀ 2 ପାଇଁ କପଡ଼ାଟାକୁ ଏମିତି ସାଇଜ୍ କରି ରଖିନେବା। ଏଇଭଳି ଫାଷ୍ଟ ସାଇଜ୍ କରି ରଖିନେବେ। ତ ଆମେ ଯେଉଁ କଟୋରୀ 1ଟା ଆମେ ମାପିଥିଲେ, ତ ସେ କଟୋରୀ 1ର ଲେନ୍ଥ ମାପି ନେବେ ଡାଇରେକ୍ଟ, ମାନେ ଲେନ୍ଥଟା ଦେଖିବେ, ତଳପଟ ଲେନ୍ଥଟା ଯେତିକି ଥିବ ସେତିକି କଟୋରୀ 2ରେ ମାପି ନେବେ ତା'ର ଲେନ୍ଥଟା। ତ କଟୋରୀ 1ରେ ମୋ ଲେନ୍ଥଟା ଥିଲା 9 ଇଞ୍ଚ, ତ ମୁଁ 9 ଇଞ୍ଚର ପୁରା ଡାଇରେକ୍ଟ ଗୋଟେ ଚିହ୍ନ ଦେଇଦେଲି। ତ ତାପରେ ଆମେ କ'ଣ କରିବା ନା, ଏବେ ଆମେ ଯେଉଁ ବ୍ୟାକ୍ ପାର୍ଟରେ ଆମେ ଯେଉଁ ଦେଇଥିଲେ କଟୋରୀ 2 ପାଇଁ ଚିହ୍ନ, ତ ତା'ର ଚିହ୍ନ ଆମେ ଏବେ ଏଠି ଦେଇଦେବା। ତ ଦେଖନ୍ତୁ, ଏଇଭଳି ଭାବେ ଚିହ୍ନ ଦେବେ ଆଉ ହାଫ୍ ଇଞ୍ଚ ହାଫ୍ ଇଞ୍ଚ ଲେଖେ ଉପରକୁ ଛାଡ଼ିବେ, ଯେଉଁଟାକି ଆମର ଷ୍ଟିଚ୍ରେ ଯିବ। ତାପରେ ଆମେ କ'ଣ କରିବା ନା କଟୋରୀ ୱାନ୍ଟାକୁ ଆଣି ପକେଇକି ଉପରେ ଆମେ ପକେଇବା, ତାପରେ ଏସ୍ ପଟି ପକେଇଦେବା। ତାପରେ ଦେଖିବା ଆମର କଟୋରୀ ଟୁର ଲେନ୍ଥ ଆଉ କେତେ ଏକ୍ସଟ୍ରା ଆମର ବଳିଯାଉଛି। ତ ଯେତିକି ଆମର ଏକ୍ସଟ୍ରା ବଳୁଥିବ, ସେତିକି ଆମେ ଏଇଠି ଚିହ୍ନ ଦେଇଦେବା, ଯାହାଫଳରେ କି ଆମକୁ ଡାଇରେକ୍ଟ ଏଇଠି ମାପ ମିଳିଯିବ। ଦେଖନ୍ତୁ, ଏଇଭଳି ଭାବେ କଟୋରୀ ପାର୍ଟଟାକୁ ପକାଇବେ, ତାପରେ ଏସ୍ ପଟିଟାକୁ ପକାଇବେ। ଯେଉଁ କଟୋରୀ ଟୁଟା ଆମର ଯେଉଁଠି କଟିଂ ପାଇଁ ଆମେ କପଡ଼ା ପକାଇଛେ, ସେଇଠି ହିଁ ରଖିକି ହିଁ କଟୋରୀ ୱାନ୍ଟା ପକାଇବେ। ତାପରେ ଆମେ ଏସ୍ ପଟିଟା ପକାଇବା। ଦେଖନ୍ତୁ, ଏସ୍ ପଟିଟା ଏଇଭଳି ଭାବେ କ୍ରସ୍ କରି ପକାଇବେ। ଯେମିତି ଆମେ ସିଲେଇ କରିବା, ତ ସେଇ ଅନୁସାରେ ହିଁ ଆମେ ପକାଇବା। ତ ଦେଖନ୍ତୁ, ଏକ୍ସଟ୍ରା ଆମର ଯେତିକି ବଳିଯିବ, ସେଇଟାକୁ ଆମେ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଏଇଭଳି ଭାବେ ଆପଣ ଦେଖିବେ, ଯୋଡ଼ିକିରି ରଖିବେ। ତାପରେ ଦେଖିବେ ଯେଉଁଠି ଆମର ଲେନ୍ଥଟା ଆମର ଯେଉଁଠି ଯେତିକି ଦରକାର ଆମର କଟୋରୀ ଟୁ, ତ ସେଇଠି ଗୋଟେ ଚିହ୍ନ ଦେଇଦେବେ। ତ ଦେଖନ୍ତୁ, ଆମର ଆରାମସେ ଏଇ ଚିହ୍ନକୁ ଏଇ ଚିହ୍ନ ଆମେ ଜଏଣ୍ଟ କରିଦେବା। ଏମିତି ଟିକେ କର୍ଭ ଟାଇପ୍ର ସେପ୍ ଦେବା। ଦେଖନ୍ତୁ, ତ ଆମର କଟୋରୀ ଟୁ ମଧ୍ୟ ବାହାରିଗଲା। ତାପରେ ଆମେ ୟାକୁ ଏବେ କଟିଂ କରିନେବା। କଟୋରୀ ଟୁଟା କଟିଂ କରିସାରିବା ପରେ ତାପରେ ଆମେ ତାକୁ କ'ଣ କରିବା ନା ଏଇଭଳି ଭାବେ ଧରିବା ଆଉ ତାକୁ ଟିକେ ଚାରିପଟୁ ଭଲସେ ସେପ୍ କରି ଆଉ ସାଇଜ୍ କରି କାଟି ନେବା, ଯାହାଫଳରେ କି ଆମେ ଯେତେବେଳେ କଟୋରୀ ୱାନ୍ରେ ଜଏଣ୍ଟ କରିବା, ଆମର କଟୋରୀ ପାର୍ଟଟା ଆମର ବହୁତ ସୁନ୍ଦର ଦେଖାଯିବ ଆଉ ଭଲ ମଧ୍ୟ ଫିନିସିଂ ରହିବ। ତ ଦେଖନ୍ତୁ, ଆମର ଫାଇନାଲି କଟିଂ ମଧ୍ୟ ସରିଗଲା। ତ ଏବେ ଯେ ଦେଖନ୍ତୁ, ଆମର ସବୁ ପାର୍ଟ କଟିଂ ହେଇଗଲା। ତ ଏବେ ଆମେ ତାର ସବୁ ଫାଇନାଲ୍ ଲୁକ୍ ଦେଖିବା। ତ ଏଇଟା ଦେଖନ୍ତୁ ଆମର ବ୍ୟାକ୍ ସାଇଡ଼୍। ତ ଏଇଟା ବ୍ୟାକ୍ ସାଇଡ଼୍ର ମୁଁ ନେକ୍ ଲାଇନ୍ କଟିଂ କରିନି। ନେକ୍ ଲାଇନ୍ ଯେତେବେଳେ ଯେଉଁ ବ୍ୟାକ୍ ସାଇଡ଼୍ ଆମର ବ୍ଲାଉଜ୍ର, ପୁରୁଣା ବ୍ଲାଉଜ୍ର ନେକ୍ ଯେତିକି ଅଛି, ତାକୁ ମାପିକି ନେଇକି ହିଁ ଏଇଟା କଟିଂ କରାଯିବ। ତ ବ୍ଲାଉଜ୍ର ବ୍ୟାକ୍ ନେକ୍ଟା କେମିତି କଟିଂ କରାଯାଏ, ତ ସେଇଟା ମୁଁ ଆପଣଙ୍କୁ ଏବେ ଦେଖେଇବି। ତ ଫାଷ୍ଟ ଆମେ କ'ଣ କରିବା ନା ପୁରୁଣା ବ୍ଲାଉଜ୍କୁ ଏମିତି ଫୋଲ୍ଡ କରିନେବା, ସାଇଜ୍ କରି ରଖିକି ଏମିତି ଫୋଲ୍ଡ କରିନେବା। ତାପରେ ଆମେ କ'ଣ କରିବା ନା ତାର ବ୍ୟାକ୍ ସାଇଡ଼୍ର ନେକ୍ ଯେତିକି ଅଛି ତଳପଟୁ ମାପି ନେବା। ଦେଖନ୍ତୁ, ଏଇଭଳି ଭାବେ ବ୍ୟାକ୍ ସାଇଡ଼୍ର ନେକ୍ ଯେତିକି ଅଛି, ତ 6 ଇଞ୍ଚ ଅଛି। ତ ଆମେ ଯେଉଁ ଏକ୍ସଟ୍ରା ମାର୍ଜିନ୍ ଛାଡ଼ିଥିଲେ, ତାକୁ ଛାଡ଼ିକି ହିଁ 6 ଇଞ୍ଚ ମାପି ନେବା। ତ ଏଇଠି ଆମର 6 ଇଞ୍ଚ ହେଉଛି। ତ ତାକୁ ଆମେ କ'ଣ କରିବା ନା ଏମିତି ଗୋଟେ ଗାର ଟାଣି ନେବା। ତ ଆପଣମାନେ ଚାହିଁଲେ ଏଠି ମଧ୍ୟ ବ୍ରଡ଼୍ ମଧ୍ୟ କରିପାରିବେ। ତ ଏଠି ମୁଁ 3 ଇଞ୍ଚର ବ୍ରଡ଼୍ କରିଛି। ତାପରେ ଆମେ ଏମିତି ଯେଉଁ ନେକ୍ ଲାଇନ୍ ପାଇଁ ଚିହ୍ନ ଦେଇଥିଲେ 2.5 ଇଞ୍ଚରେ, ତ ସେଇଠୁ ଆମେ ଡାଇରେକ୍ଟ ଏମିତି ଚିହ୍ନ ଦେଇକି ଆମେ ଗୋଲ ବେକ କରିଦେବା, କିମ୍ବା ଆପଣ ଯେକୌଣସି ଡିଜାଇନ୍ ମଧ୍ୟ କରିପାରିବେ। ତ ଆମର ବ୍ୟାକ୍ ସାଇଡ଼୍ ମଧ୍ୟ ଦେଖନ୍ତୁ, ଆମର ନେକ୍ ଲାଇନ୍ ମଧ୍ୟ କଟିଂ ହେଇଗଲା। ତ ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍। ଏଇଟା ଆମର ତଳ ପଟ ଯେତିକି ଅଛି, ସେତିକି ଆମର ଫୋଲ୍ଡ ହେଇଯିବ। ତ ଏଇଟା ଆମର ସରିଲା ବ୍ୟାକ୍ ସାଇଡ଼୍। ତ ଫ୍ରଣ୍ଟ ସାଇଡ଼୍ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର କଟୋରୀ ପାର୍ଟ, କଟୋରୀ ୱାନ୍ ଫ୍ରଣ୍ଟ ପାର୍ଟର। ତାପରେ ଏଇଟା ହେଉଛି କଟୋରୀ ଟୁ, କଟୋରୀ ୱାନ୍ ଆଉ ଏଇଟା କଟୋରୀ ଟୁ। ଏମିତି ସାଇଜ୍ କରି ରଖିନେବେ, କାହିଁକିନା ଆପଣ ଯଦି ଏପଟ ସେପଟ କରିକି ରଖିବେ, ତ ଆପଣମାନଙ୍କୁ ଷ୍ଟିଚ୍ କଲାବେଳେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ, କିଛି ନା କିଛି ପାର୍ଟ ହଜିଯାଇଥିବ। ତ ସେଇଟା ଆପଣମାନେ କେୟାରଫୁଲି ରଖିବେ। ଯଦି ଗୋଟେ ପାର୍ଟ ବି ହଜୁଛି, ତ ଆପଣଙ୍କ କପଡ଼ା ଯଦି ଥିବ ତ ବେଟର୍, ଯଦି କପଡ଼ା ନଥିବ ତାହେଲେ ଆପଣଙ୍କୁ ସର୍ଟେଜ୍ ପଡ଼ିଯିବ। ତ ଏଇଟା ହେଉଛି ଆମର ଏସ୍ ପଟି। ତ ଦେଖନ୍ତୁ, ଏଇଭଳି ଭାବେ ସାଇଜ୍ କରି ରଖିବେ। ତ ଏଇଟା ହେଉଛି ଆମର ଏସ୍ ପଟି। ତାପରେ ଆମେ ଏବେ କ'ଣ ଆଣିବା? ଭି ପଟି। ତ ଦେଖନ୍ତୁ, ଏଇଟା ହେଉଛି ଆମର ଭି ପଟି। ତ ଭି ପଟି ଆମର ତଳ ପଟୁ ଫୋଲ୍ଡ ହେଇଯିବ। ଯେହେତୁ ଆମର ଏଇଟା 1.5 ଇଞ୍ଚ ମୁଁ ନେଇଛି ଅଣ୍ଟା ପଟି, ଆମର କମର ପଟି ଲଗାଇବା ପାଇଁ, ତ ତାକୁ ଆମେ ଏମିତି ଫୋଲ୍ଡ କରିଦେବା, ଯେଉଁଟାକି ଆମର ଷ୍ଟିଚ୍ରେ ପଳେଇବ। ତ ଯେ ଏମିତିକା ରଖିଲେ ଏଇଟା ବହୁତ ମୋଟା ଦେଖାଯାଉଛି, ଯିଏ ଭାବିବେ ଯେ ଏଡ଼େ ବଡ଼ କ'ଣ ମାନେ ଭି ପଟିଟା ବୋଲି। ଏଇଟା ଆମର ତଳ ପଟକୁ ଫୋଲ୍ଡ ହେଇଯିବା ପାଇଁ ମୁଁ ଏକାଥରେ କପଡ଼ାଟା ରଖିଛି। ତାପରେ ଏଇଟା ଆମର ହେଉଛି ସ୍ଲିଭ୍ସଟା।
ତ ଫାଇନାଲି ଏଇଟା ହେଉଛି ଆମର ଫ୍ରଣ୍ଟ ପାର୍ଟ ବ୍ଲାଉଜ୍ର। ଆଉ ଫାଇନାଲି ମୁଁ ଆପଣଙ୍କୁ ସବୁତକ କେମିତି ଇଜି ୱେରେ କଟିଂ କରାଯାଏ, ସେଇଟା ଆପଣଙ୍କୁ ଦେଖେଇଲି। ଆଶା କରୁଛି ନିହାତି ଭାବେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଯଦି ଆମ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତ ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।